ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ନମିତା। ଡିଏମ୍ଭିବି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ ପକ୍ଷରୁ ରାଜ୍ୟର 17ଟି ଜିଲ୍ଲାରେ ମହିଳାମାନଙ୍କୁ ରୋଜଗାର ଯୋଗାଇ ଦେବାକୁ ତାଲିମ ଦେବା ସହ ଅତ୍ୟାଧୁନିକ ମେସିନ୍ ଯୋଗାଇବାକୁ ପ୍ରତିଶ୍ରୁତି ଗତ 2 ତାରିଖରେ ଦେଇଥିଲେ। ତେବେ ନିମାପଡ଼ାଠାରେ ଡିଏମ୍ଭିବି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ ଅଧ୍ୟକ୍ଷ ଘୋଷଣା କରିଛନ୍ତି, ଆସନ୍ତା ଡିସେମ୍ବର ମାସ ଶେଷ ଭିତରେ ଅତ୍ୟାଧୁନିକ ମେସିନ୍ ପ୍ରଥମ ଥର ଓଡ଼ିଶାର ପୁରୀ ଜିଲ୍ଲାରେ ପ୍ରଦାନ କରାଯିବ, ଯାହାଦ୍ୱାରା ପୁରୀ ଜିଲ୍ଲାର ବିଭିନ୍ନ ମହିଳା ସଂଗଠନର 10,000 ମହିଳା ଉପକୃତ ହେବେ। ଦିନକୁ 5 ଘଣ୍ଟା ପରିଶ୍ରମ କରି ଘରେ ବସି ଘଣ୍ଟା ପ୍ରତି 60 ଟଙ୍କା ସେମାନେ ରୋଜଗାର କରିବେ। ଗତ ନଭେମ୍ବର ମାସ 2 ତାରିଖରେ ପୁରୀ ଜିଲ୍ଲା ଗୋପ ବ୍ଲକ ସୁତନ ପଞ୍ଚାୟତ ଖାଲକଟା ପାଟଣାଠାରେ 10ଟି ଗ୍ରୁପର ମହିଳାମାନଙ୍କୁ ବିଭିନ୍ନ କୁଟୀର ଶିଳ୍ପ ମାଧ୍ୟମରେ ତାଲିମ ଦେବା ସହ ଲୁଚି ଯାଉଥିବା ଖେଳପୁଞ୍ଜି, ବୋଡ଼ି ପାରିବା, ପଲ୍ଲୀଗୀତ ପ୍ରତିଯୋଗିତା କରି ପୁରସ୍କାର ସହ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଡିଏମ୍ଭିପି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ, ଯାହା ଭାରତ ସରକାରଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶା ସରକାରଙ୍କ ନେତୃତ୍ୱରେ ଓଡ଼ିଶାର 17ଟି ଜିଲ୍ଲାରେ ମହିଳା ଶକ୍ତି ଫାଉଣ୍ଡେସନ ମାଧ୍ୟମରେ ମହିଳା ମାମାନଙ୍କୁ 12 ପ୍ରକାର କୁଟୀର ଶିଳ୍ପ ଜରିଆରେ ବଡ଼ି, ପାମ୍ପଡ଼, ନମକିନ୍, ମେହେନ୍ଦି, ଆଚାର, ସାବୁନ, ମସଲା, ପେପର ପ୍ଲେଟ୍, ସିଲେଇ, ଅଗରବତୀ, ସାନିଟାରୀ, ମହମବତୀ ଆଦି ତାଲିମ ଦେବା ସହ ଅତ୍ୟାଧୁନିକ ମେସିନ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଡିଏମ୍ଭିବି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ ଅଧିକାରୀ ଦୁଲାଲ ମୁଖାର୍ଜୀ ଆସନ୍ତା ଡିସେମ୍ବର ମାସର ଶେଷରେ ପ୍ରଥମ ଥର ପାଇଁ ପୁରୀ ଜିଲ୍ଲାର ମହିଳା ଗୋଷ୍ଠୀଙ୍କୁ ଅତି ଆଧୁନିକ ମେସିନ୍ ଯୋଗାଇ ଦେବା ସହ କଞ୍ଚାମାଲ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ନେଇ ପୁରୀ ଜିଲ୍ଲାର କାକଟପୁର, ନିମାପଡ଼ା, ପିପିଲି, ସତ୍ୟବାଦୀ, ପୁରୀ, ଗୋପ ଓ ଅସ୍ତରଙ୍ଗ, ଡେଲାଙ୍ଗର ହଜାର ହଜାର ମହିଳା ହେବେ ଉପକୃତ। ସେଥିପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା ସହ ଡିଏମ୍ଭିବି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ ଅଧ୍ୟକ୍ଷ ଦୁଲାଲ ମୁଖାର୍ଜୀ ଧନ୍ୟବାଦ ଦେଇଛନ୍ତି। ଯେଉଁଠି ରାଜ୍ୟ ବା କେନ୍ଦ୍ର ସରକାର ଅନେକ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ନିଜକୁ ନିଜେ ଗୋଡ଼ରେ ଠିଆ ହେବା ପାଇଁ ସକ୍ଷମ କରାଉଥିବା ବେଳେ, ସେଠାରେ କୁଟୀର ଶିଳ୍ପ ମାଧ୍ୟମରେ ଏକ ଘରୋଇ ସଂଗଠକ ଡିଏମ୍ଭିବି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ ମହିଳାମାନଙ୍କ ପାଖରେ ପହଞ୍ଚି ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଇବା ସହ କଞ୍ଚାମାଲ ଆଗାମୀ ଡିସେମ୍ବର ମାସ ଶେଷ ମଧ୍ୟରେ ଯୋଗାଇ ଦେବେ ବୋଲି ଉପଦେଶ ଦେଇଛନ୍ତି।
ଡିଏମ୍ଭିବି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନରେ ଆମେ କାମ କରୁଛୁ। ଆଉ ଆମର ଡିଏମ୍ଭିବିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳ ବା ସହରାଞ୍ଚଳ ମାଆମାନଙ୍କୁ ଚିହ୍ନଟ କରିବା, ଯେଉଁମାନେ ବିଧବା, ଭିନ୍ନକ୍ଷମ ଆଉ ଅସହାୟ ଲୋକଙ୍କୁ ଆମେ ଚିହ୍ନଟ କରି SHG ମାଧ୍ୟମରେ ଆମେ ତାଙ୍କୁ ସ୍ୱାବଲମ୍ବନୀ କରିବା ଏବଂ ଆମର ଯେଉଁ ସ୍ୱରୋଜଗାର କ୍ରାନ୍ତି ଯୋଜନା ମାଧ୍ୟମରେ ଆମେ ତାଙ୍କୁ ଛୋଟ ଛୋଟ ଉଦ୍ୟୋଗ ବା କୁଟୀର ଉଦ୍ୟୋଗ ସ୍ଥାପନ କରି ତାଙ୍କୁ ଆମେ କାମ କରିବା। ଘଣ୍ଟାକୁ 60 ଟଙ୍କା ହିସାବରେ 5 ଘଣ୍ଟା କାମ କରିବେ ମାଆମାନେ, ଦିନକୁ 300 ଟଙ୍କା ରୋଜଗାର।
ମୁଁ 4 ମାସ ହେଲାଣି ଏଇ ସଂସ୍ଥାରେ କାମ କରିଛି। ଏଇ ସଂସ୍ଥାର ନାଁ ହେଉଛି ଡିଏମ୍ଭିବି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ। ଏହି ସଂସ୍ଥାର ଆମର ମୂଳ ଲକ୍ଷ୍ୟ ହେଉଛି, ମାନେ ଉଭୟ ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ ହେଉ, ଏଥିରେ ଥିବା ଆମର ବେକାରୀ, ଅଭାବୀ, ମାନସିକ ଅନଗ୍ରସର, ବିଧବା, ଛାଡ଼ପତ୍ର ପାଇଥିବା ମା ଭଉଣୀମାନଙ୍କୁ ସ୍ୱରୋଜଗାର କ୍ରାନ୍ତି ଯୋଜନା ମାଧ୍ୟମରେ ଆତ୍ମନିର୍ଭରଶୀଳ, ସ୍ୱାବଲମ୍ବୀ ଏବଂ ସଶକ୍ତିକରଣ କରିବା। ଏହା ସହିତ ଆମର ସଂସ୍ଥା ବି କେତେକ ସଚେତନତା ପ୍ରୋଗ୍ରାମ କରୁଛି, ଯାହାଦ୍ୱାରା ଆମର ଅଛି ବୃକ୍ଷରୋପଣ। ଏବେ ଆମର ରିସେଣ୍ଟଲି କରୋନା ଗଲା, ଏଥିରେ ବହୁତ ଅମ୍ଳଜାନର ଅଭାବ ରହିଲା, ଯେହେତୁ ଆମର ବୃକ୍ଷର ଅଭାବ ଅଛି। ସେଥିପାଇଁ ତାପରେ ବି ଆମେ ଜାଣିଛେ ବୃକ୍ଷ ହିଁ ଜୀବନ। ଏଥିପାଇଁ ଆମେ ବୃକ୍ଷରୋପଣ କରିକି କେମିତି ଆମେ ଉପକାର ପାଇପାରିବା, ସେ ସମ୍ପର୍କରେ ଆମେ ସଚେତନ କରୁଛୁ। ଏହା ଛଡ଼ା ବ୍ଲଡ଼ ଡୋନେସନ୍ ଆମେ ହେଲେ ପରସ୍ପରକୁ ଆମେ ଯଦି ପରସ୍ପର ମଧ୍ୟରେ ସହଯୋଗ ଓ ସହାନୁଭୂତି ରଖିବା, ତାହେଲେ ଆମେ ବ୍ଲଡ଼ ଡୋନେସନ୍ କରିକି କାହାର ଭଲ କରିପାରିବା।
କିଛି देता है। बिल्कुल, डीएमवीबी भारतीय महिला शक्ति फाउंडेशन पुरी में नया नहीं है। मेरा ये चौथा बार आगमन है और आज।
କୋଣାର୍କ ପ୍ରତିନିଧି ପ୍ରକାଶ ଗାନ୍ଧୀ। ପ୍ରକାଶ, ଆମେ ଦେଖିବା କି ରାଜ୍ୟର ପ୍ରଗତିରେ ମହିଳାଙ୍କ ସମ୍ପୃକ୍ତି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଆମେ ଦେଖୁଛେ କି ଯେଉଁଭଳି ଭାବରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଯୋଜନାମାନ ପ୍ରଣୟନ କରୁଛନ୍ତି, ସେହି ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା ତେବେ ଯେ ରହିଛି ଡିଏମ୍ଭିବି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ ମଧ୍ୟ ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଏଇଭଳି ନିଆରା ପଦକ୍ଷେପ ହାତକୁ ନେଇଛନ୍ତି। ତ ଆମେ ଜାଣିବା କି ପୁରୀ ଜିଲ୍ଲାରେ କେତେ ମହିଳା ଏହି ସଂଗଠନ ଦ୍ୱାରା ନିଜକୁ ରୋଜଗାରକ୍ଷମ କରିପାରିବେ ଏବଂ ଉପକୃତ ହୋଇପାରିବେ?
ଦେଖନ୍ତୁ ନମିତା, ଯଦି କହିବା ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ମହିଳାମାନଙ୍କୁ ପ୍ରଥମେ ଆଗଧାଡ଼ିରେ ନେଇଛନ୍ତି। ଆଉ ମହିଳାମାନଙ୍କୁ ପ୍ରତି ମୁହୂର୍ତ୍ତେ ଦେଖନ୍ତୁ, ଲୋନ କଥା କହିବା, ଟ୍ରାକ୍ଟର ଯୋଗାଇ ଦେବା କଥା କହିବା, ସ୍କୁଟିକୁ ଯୋଗାଇ ଦେବା କଥା, ବିଭିନ୍ନ ଯୋଜନା ଦେଉଛନ୍ତି। ଲୋକ ମହିଳାମାନଙ୍କୁ ପ୍ରଥମେ କିଭଳି ଆଗକୁ ଯିବେ, ମହିଳାମାନେ କିଭଳି ରୋଜଗାର କରିବେ ଆଉ ନିଜ ପରିବାରକୁ ସେ ମେଣ୍ଟେନାନ୍ସ କରିବେ। ଯୋଉ ଗରିବ ପରିବାର ଭିତରେ ଯୋଉ ଦୁଃଖ ରହୁଛି, ଯୋଉ ମହିଳା କିଛି କରିପାରୁନି, ଯୋଉ ପୁରୁଷ ଅଭିଯୋଗ କରୁଛି ମହିଳା କିଛି କରିପାରୁନି, ମହିଳା ମାନେ କିଛି ଜାଣିନାହାନ୍ତି କି ସେଇ ମହିଳାମାନଙ୍କୁ କିପରି ଆଗକୁ ନେବେ, ସେଥିଲାଗି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ ବିଭିନ୍ନ ଯୋଜନା ମାଧ୍ୟମରେ ମହିଳାମାନଙ୍କ ପାଖରେ ପହଞ୍ଚନ୍ତି। ସବୁଠୁ ବଡ କଥା ହଉଛି, ଯଦି କହିବା ଡିଏମ୍ ବିବି ଫାଉଣ୍ଡେସନ, ଭାରତୀୟ ମହିଳା ଫାଉଣ୍ଡେସନ ଯୋଉ ଆସି ପହଞ୍ଚି ସାରା ଭାରତ ଓଡିଶାରେ ପହଞ୍ଚି, ଯଦି କହିବା ଓଡିଶାର 17ଟି ଜିଲ୍ଲାରେ ତାର କାର୍ଯ୍ୟ କରୁଛି, ଯାହା ଫଳରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ଯେ ପୁରୀ ଜିଲ୍ଲାକୁ। ଯଦି କହିବା ପୁରୀ ଜିଲ୍ଲାରେ କାକଟପୁର କଥା କହିବା, ଅସ୍ତରଙ୍ଗ କଥା କହିବା, ନିମାପଡା କଥା କହିବା, ଗୋପ କଥା କହିବା, ପିପିଲି କଥା କହିବା, ଡେଲାଙ୍ଗ କଥା କହିବା ଏବଂ ପୁରୀ ସଦର କଥା କହିବା, ଏଥିରୁ 10,000 ଉର୍ଦ୍ଧ୍ୱ ମହିଳାଙ୍କୁ ସେମାନେ କିପରି ଉପକୃତ କରିବେ ଆଉ ସେମାନଙ୍କ ପାଖରେ ଯଦି କହିବା ବିଭିନ୍ନ ପ୍ରକାର ଅତି ଆଧୁନିକ ଯନ୍ତ୍ରପାତି ତାଙ୍କ ପାଖରେ ପହଞ୍ଚେଇବେ ଆଉ ତାଙ୍କ ପାଖରେ କଞ୍ଚାମାଲ ପହଞ୍ଚେଇବେ, ଯୋଉ କଞ୍ଚାମାଲରୁ ସେମାନେ ମେସିନ ମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରଡକ୍ଟ ବାହାର କରିବେ ଆଉ ସେ ପ୍ରଡକ୍ଟକୁ ସେ ଯୋଉ ଘରୋଇ ସଂସ୍ଥା ନେଇଯିବେ ଏବଂ ସେମାନଙ୍କୁ ମହିଳାମାନଙ୍କୁ ପ୍ରତି ଘଣ୍ଟା ପିଛା 60 ଟଙ୍କା ହିସାବରେ ମଜୁରୀ ଦେବେ। ସେଇ ଯୋଉ ପ୍ରୟାସ ଜାରି ରହିଛି, ଯୋଉ ପ୍ରୟାସ ଗତ ଡିସେମ୍ବର ମାସ 2 ତାରିଖ ଏକ ଗୋ ବ୍ଲକ ସୁତନ ପଞ୍ଚାୟତ ଖାଲକଟା ପାଟଣାରେ ଏକ ବୈଠକ କରିଥିଲେ ଏବଂ ସେଠି ମହିଳାମାନଙ୍କୁ ତାଲିମ ଦେଇଥିଲେ। ଆଉ ସେଠାରେ ମହିଳାମାନେ ତାଲିମ ପାଇଲା ପରେ ସେମାନଙ୍କ ମନରେ ଗୋଟେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିଥିଲା, କେବେ ମେସିନ ମିଳିବ, କେବେ କଞ୍ଚାମାଲ ମିଳିବ, ମହିଳାମାନେ ଉପକୃତ ହେବେ। ଯଦି କହିବା ଗତ 2 ଦିନ ତଳେ ନିମାପଡାରେ ଗୋଟେ ଏବଂ ତାଙ୍କର ଯେହେତୁ ଯୋଉ ଏମଡି ଆସିଥିଲେ, ଏମଡି ନିଶ୍ଚୟ ଘୋଷଣା କଲେ ପ୍ରଥମ ଥର ପାଇଁ ଓଡିଶାରେ ପୁରୀ ଜିଲ୍ଲାକୁ ସେମାନେ ମେସିନ ଯୋଗାଇବେ ଏବଂ କଞ୍ଚାମାଲ ଦେବେ, ଯାହା ଡିସେମ୍ବର ଶେଷ ମାସ ଶେଷ ସୁଦ୍ଧା ସେମାନେ ପାଖରେ ପହଞ୍ଚିବ ଆଉ ସେମାନେ ଉପକୃତ ହେବେ। ଏହାକୁ ନେଇକରି ଯଦି କହିବା ପୁରୀ ଜିଲ୍ଲାରେ ହଜାର ହଜାର ମହିଳା ବହୁତ ଖୁସି ଥିବା ଦେଖିବାକୁ ମିଳୁଛି। ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ କିଛି ମହିଳା ଅଛନ୍ତି, ପଚାରି ବୁଝିବା। ମା ଦେଖନ୍ତୁ, ଯୋଉ ବର୍ତ୍ତମାନ ଘରୋଇ ସଂସ୍ଥା ଆସିଛି, ଆପଣଙ୍କୁ ମେସିନ ଦବ ଏବଂ କଞ୍ଚାମାଲ ଦବ, ଆପଣ ସେ କଞ୍ଚାମାଲ ଆଣିବେ ଏବଂ ମେସିନ ଆଣିବେ, ତା ସହିତ ଆପଣ ପ୍ରଡକ୍ଟ ତିଆରି କରିବେ। ଦେଖିବା ବିଡି କଥା କହିବା, ପାମ୍ପଡ଼ କଥା କହିବା, ମହମବତୀ କଥା କହିବା, କ୍ୟାଣ୍ଡେଲ କଥା କହିବା, ବିଭିନ୍ନ ମେସିନ ଅଛି, ପ୍ରଡକ୍ଟ କରିବା, ଘଣ୍ଟା ପିଛା ଆପଣ 60 ଟଙ୍କା ଇନକମ କରିବେ। କେତେ ଖୁସି ଅନୁଭବ କରନ୍ତି, କଣ କହିବେ ନେଇକିରି?
ଆମେ ବହୁତ ଖୁସି ଅଛୁ। ତେଣୁକରି ଆମେ ଗଭର୍ଣ୍ଣମେଣ୍ଟରୁ ପଇସା ଆଣୁଛୁ, ଆଣିଲା ବେଳେ ଆଣୁଛୁ ସୁଝୁଛୁ। ଗ୍ରାମବାସୀ ଗାଁ ଗହଳିରେ ଆମେ ଅଛୁ ସବୁ, ଆମେ ସ୍ତ୍ରୀ ଲୋକମାନେ କିଛି କାମ କରିବାକୁ ପାଉନୁ, କିଛି କାମ କରିବାକୁ ଚାହୁଁଛୁ ଆମେ। ତେଣୁ ଏ ଯୋଉ ସଂସ୍ଥା ଆସିଛି, ମୁଁ ତାକୁ ବହୁତ ବହୁତ ଖୁସି ହଉଛୁ। ମାନେ ବହୁତ ଆମକୁ କଣ ଆମ ଗ୍ରୁପ ବି ଆମେ ଗୋଟେ ମାନେ ଚାହୁଁଛୁ ଶୁଣିଲା ଦିନୁ ପ୍ରକାଶ ଭାଇଙ୍କଠୁ ଆମେ ଏଇଟା କେମିତି ମାନେ କାମ କରିବାକୁ ଚାହୁଁଛୁ। ଏ ଘଣ୍ଟାକୁ 60 ଟଙ୍କା ଦେବେ, ଆମେ 5 ଘଣ୍ଟା କାମ କରିବୁ, ଘର କାମ କରିବୁ, ଆମେ ବହୁତ ଖୁସି ଅଛୁ। ଯଦି ଘରୋଇ ସଂସ୍ଥା ଆମକୁ ମେସିନ୍ ଦେବେ, କଞ୍ଚାମାଲ ଦେବେ, ଆମେ ବହୁତ ଉପକୃତ ହବୁ, ବହୁତ ଖୁସି ଅଛୁ।
ଦେଖନ୍ତୁ, ଗୋଟେ କଥା କହୁଛି, କଞ୍ଚାମାଲ ଦେବେ, ମେସିନ ଦେବେ, ତାପରେ ଯେତେବେଳେ ପ୍ରଡକ୍ଟ ଆପଣ ବାହାରିବ ସେ ପ୍ରଡକ୍ଟ ବି ସେମାନେ ନେଇଯିବେ, ମାର୍କେଟିଂ ସେମାନେ କରିବେ, ଆପଣଙ୍କୁ କିଛି ହାତ ଗୋଡ଼ ଲାଗିବନି, ଆପଣ କେବଳ ମଜୁରୀ ହିସାବରେ ଘଣ୍ଟାକୁ 60 ଟଙ୍କା ମିଳିବ।
ଆଜ୍ଞା। ଆଜ୍ଞା, ଆମେ ବହୁତ ଖୁସି। ଆମର ସେତିକି ଦରକାର, ଆମର ମଜୁରୀ ଦରକାର। ଆମେ କିଛି ଗାଁ ଗହଳିରେ ମାନେ କାମ କରିପାରୁନୁ ନା। ଏବେ ସଂସ୍ଥା ଦଉଛି, ଗଭର୍ଣ୍ଣମେଣ୍ଟ ଦଉଛି, ଟ୍ରାକ୍ଟର ଦଉଛି, ସ୍କୁଟି ଦଉଛି, ଆମେ କଣ ସେଥିରୁ ପଇସା ପାଇପାରୁଛୁ କି? ଟ୍ରାକ୍ଟର ଯାଇ ସ୍ତ୍ରୀ ଲୋକମାନେ କଣ ଗହଳିରେ କାମ କରନ୍ତି କି? ତେଣୁକରି ଏଇଟା ଯଦି ଘରୋଇ ସଂସ୍ଥା ଆମକୁ ଦେଇଦେବେ କାମଟା, ଆମେ ବହୁତ ବହୁତ ଖୁସି ହବୁ, ତା ଉପକୃତ ହବୁ, ଆମ ପରିବାର ଆମେ ଚଳେଇ ପାରିବୁ।
ନିଶ୍ଚିତ ଭାବରେ ନମିତା, ଦେଖନ୍ତୁ, ସବୁ ମହିଳା ମାନଙ୍କର ସେଇ ଗୋଟିଏ କଥା, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ବିଭିନ୍ନ ଟଙ୍କା ଦଉଛନ୍ତି, ଯୋଜନା ଦଉଛନ୍ତି, ଋଣ ଦଉଛନ୍ତି, କିନ୍ତୁ ଏ ଯୋଉ ଘରୋଇ ସଂସ୍ଥା ଯୋଉ ମେସିନ ଦବ ଏବଂ କଞ୍ଚାମାଲ ଦବ, ତା ସହିତ ଯୋଉ ଯଦି କହିବା ଆମେ ସେମାନେ ପ୍ରଡକ୍ଟ ନେଇଯିବେ ଏବଂ ସେମାନଙ୍କୁ ଯୋଉ ମଜୁରୀ ଦେବେ 60 ଟଙ୍କା ମଜୁରୀ ହିସାବରେ, ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ କିଛି ମହିଳା ଆଜ୍ଞା ଦେଖନ୍ତୁ, ଯେଭଳି ଭାବରେ କହିବା ଏ ଯୋଉ ଘରୋଇ ସଂସ୍ଥା ଆସି ଆପଣଙ୍କ ପାଖରେ ପହଞ୍ଚି ଆପଣଙ୍କୁ କଞ୍ଚାମାଲ ଦବ, ମେସିନ ଦବ, ଆପଣ ତାକୁ ନେଇକି କିଭଳି ଭାବରେ କାର୍ଯ୍ୟ କରିବା, କିଭଳି ଭାବରେ ଉପକୃତ ହେବେ?
ଆମେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଖାଉଛୁ ସେ ଘରୋଇ ସଂସ୍ଥାକୁ ଯେ ଆମର ଏମିତି ଗାଁ ଗହଳିରେ ଏମିତି ସୁବିଧା ଆଗରୁ ବି ନଥିଲା। ଯାହା ହଉ ସେ ଆମ ପାଇଁ ଏତିକି ସୁବିଧା ଆଣିକି ଦେଇ ଦେଇଛନ୍ତି। ମେସିନ୍ ଦେବେ, କଞ୍ଚାମାଲ ନେବେ, ଆମକୁ ବି ମାର୍କେଟିଂ କରିବାକୁ ପଡ଼ିବନି, ଯୋଉଟାକି ଆମକୁ ମାର୍କେଟିଂ କରିବାକୁ ଗାଁ ଗହଳିର ମହିଳାମାନଙ୍କୁ ଭାରି ଅସୁବିଧା ହଉଥାନ୍ତା। ଯାହା ସେ ଆମେ ତାଙ୍କୁ ଧନ୍ୟବାଦ ଦଉଛୁ ଯେ ସେ ଆମକୁ କଞ୍ଚା ମାଲ ଦେବେ, ମେସିନ୍ ଦେବେ, ତାଙ୍କର ମାର୍କେଟିଂ ଦାୟିତ୍ୱ ସେ ନେଉଛନ୍ତି। ଆଉ 60 ଟଙ୍କା ହିସାବରେ ଆମକୁ ଘଣ୍ଟାକୁ 60 ଟଙ୍କା ହିସାବରେ ଦିନକୁ 300 ଟଙ୍କା ମିଳିବ। ଆମେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଗୋଟେ କଥା ଦେଖନ୍ତୁ, ଯୋଉ ଏମଡି ଆସିଥିଲେ, ଯୋଉ ଦିଲ୍ଲୀରୁ ଏମଡି ଆସିଥିଲେ, ସେ ଗୋଟେ ସିଧାସଳଖ ଉତ୍ତର ଆଲୋଚନା କରନ୍ତି ଓଡିଶାରେ ପ୍ରଥମ ଥର ପୁରୀ ଜିଲ୍ଲା ଦିଆଯିବ ମେସିନ, ଆଉ ସେଟା ଡିସେମ୍ବର ଲାଷ୍ଟ ମାସ ଦିଆଯିବ, ଆପଣ ସେ ନେଇ କେତେ ଖୁସି ଅଛନ୍ତି?
ଆଜ୍ଞା, ଆମେ ବହୁତ ଖୁସି ଅଛୁ, ସେଥିପାଇଁ ବହୁତ ଖୁସି ଅଛୁ।
ବହୁତ ବହୁତ।
ଡିସେମ୍ବର ଲାଷ୍ଟ ସୁଦ୍ଧା ଆମ ମେସିନ୍ ଯୋଗାଇ ଦେଲେ, ଆମେ ସେଥିପାଇଁ ବହୁତ ବହୁତ ଖୁସି ହେବୁ।
କାମଟା ଆରମ୍ଭ ହେଇଗଲା, ଆମେ କାମ କରିବୁ, ବୁଝିପାରିବୁ।
ଆମେ କାମ ଆରମ୍ଭ କରି କାମ ବି କରିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ମମିତା ଦେଖନ୍ତୁ, ସବୁଠି ସମସ୍ତଙ୍କ ପାଖରେ ସେଇ ଗୋଟିଏ କଥା, ସମସ୍ତ ମାନେ ଖୁସି ଅନୁଭବ କରୁଛନ୍ତି, ଘରୋଇ ସଂସ୍ଥାକୁ ଧନ୍ୟବାଦ ଦେଉଛନ୍ତି। ଯୋଉ ଏମଡି ଆସିଥିଲେ, ଯୋଉ ଘୋଷଣା କଲେ, ନିମାପଡ଼ା ଘୋଷଣା କଲେ, ସେ ସିଧାସଳଖ କହିଲେ ମହିଳାମାନେ କିଭଳି ଭାବରେ ନିଜ ଗୋଡରେ ଠିଆ ହେବେ, ନିଜ ଘରେ ବସି ଇନକମ କରିବେ ଆଉ ପରିବାର ସହିତ ତାଙ୍କ ଯେପରି ପରିବାର ପିଲା ଛୁଆ ଦେଖିପାରିବେ ଏବଂ ପରିବାରକୁ ମଧ୍ୟ ଯୋଉ ରୋଜଗାର କରିବେ ତା ପରିବାରକୁ ସହିତ ମେଣ୍ଟେନ କରିବେ। ଆମେ ଆଉ କିଛି ମା ଦେଖନ୍ତୁ, କିଭଳି ଭାବରେ ଘରୋଇ ସଂସ୍ଥା ଆସି ଆପଣଙ୍କ ପାଖରେ ପହଞ୍ଚିବ, ମେସିନ ଦବ, ଯେମିତି କଞ୍ଚାମାଲ ଯୋଗେଇବ, ଯେତେବେଳେ ମାଲ ଆପଣ ପ୍ରଡକ୍ଟ କରିବେ ତାକୁ ନେଇକି ପ୍ୟାକିଂ କରି ସେ ତାକୁ ମାର୍କେଟିଂ କରିବ, ଆପଣଙ୍କୁ ମଜୁରୀ ଦେବ, ସେ ନେଇ କଣ କହିବେ?
ଆମେ ତ ଏମିତି ସୁବିଧା ଆଗିଲାରୁ ପାଇନଥିଲୁ, ଏବେ ଯୋଉ ସୁବିଧା ପାଇଛୁ ଘଣ୍ଟାକୁ 60 ଟଙ୍କା ଲେଖା ଆମକୁ ଦେବେ, କଞ୍ଚା ମାଲ ଦେବେ, ପ୍ରଡକ୍ଟ ନେଇକିରି ଯିବେ, ମାର୍କେଟିଂ ନେଇକି ଯିବେ। ଆମେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବେ ନମିତା, ଦେଖନ୍ତୁ, ସମସ୍ତ ମନରେ ସେ ଗୋଟିଏ କଥା, ଯଦି କହିବା ରାଜ୍ୟ ସରକାର ଯୋଉ ଯୋଜନା ଦଉଛନ୍ତି ତାକୁ ମଧ୍ୟ ସେମାନେ ଗ୍ରହଣ କରୁଛନ୍ତି, ଯଦି କହିବା କେନ୍ଦ୍ର ସରକାର ଯୋଜନା ତାକୁ ମଧ୍ୟ ଗ୍ରହଣ କରୁଛନ୍ତି। ସବୁଠୁ ବଡ କଥା ହଉଛି ଏ ଯୋଉ ଘରୋଇ ସଂସ୍ଥା ଅଛି DMVB ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ ଯୋଉ ଆସିଛି, ସେମାନଙ୍କୁ ଯୋଉ ମେସିନ ଯୋଗେଇବ ଏବଂ କଞ୍ଚାମାଲ ଯୋଗେଇବ, ସେ କଞ୍ଚାମାଲ ମେସିନ ସେମାନେ ପାଇବେ, ଡିସେମ୍ବର ମାସରେ ପାଇବେ, ଲାଷ୍ଟରେ ପାଇବେ। ସେମାନେ ଯେତେବେଳେ କହିବା ଘରେ ବସିକିରି 4ରୁ 5 ଘଣ୍ଟା ପରିଶ୍ରମ କରିବେ ଆଉ ଗୋଟେ ଘଣ୍ଟାକୁ ସେ 60 ଟଙ୍କା ହିସାବରେ ସେ ପଇସା ଇନକମ କରିବେ ଏବଂ ପରିବାର ସହିତ ସେ ବର୍ତ୍ତମାନ ପରିବାରକୁ ବୋଝ କହିବା ତାକୁ ଉଠେଇ ପାରିବେ। ତେବେ ଝିଅ ବାହାଘର କଥା କହିବା, ପୁଅ ବାହାଘର କଥା କହିବା, ଯଦି କହିବା ଘର ପରିବାର ଆର୍ଥିକ ସବଳ ଉପରେ ସେ ଖାଡ଼ା ହୋଇକି ଠିଆ ହେବାର ଯାହା ସୂଚନା ରହିଛି ନମିତା।
ନିହାତି ପ୍ରକାଶ, ଆପଣ ଯେମିତି କହୁଥିଲେ କି ପୁରୀ ଜିଲ୍ଲାରୁ 10,000ରୁ ଅଧିକ ମହିଳା ଏହାଦ୍ୱାରା ଉପକୃତ ହେବେ ଏବଂ କହୁଥିଲେ ଯେମିତିକି ଅତ୍ୟାଧୁନିକ ଯନ୍ତ୍ରପାତି ସହିତ କଞ୍ଚାମାଲ ମଧ୍ୟ ଏମାନଙ୍କୁ ଯୋଗାଯିବ। ତ ଏହା ସହିତ କୌଣସି ଆବଶ୍ୟକୀୟ ପ୍ରଶିକ୍ଷଣ କି ବିଭିନ୍ନ କାର୍ଯ୍ୟ ପାଇଁ କାହାର ସହଯୋଗ ରହିବ କି ମହିଳାମାନଙ୍କ ପାଇଁ?
ନିଶ୍ଚିତ ଭାବରେ ନମିତା, ଦେଖନ୍ତୁ, ଯୋଉ ଭଳି ଭାବରେ କହିବା DMVB ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ ଯୋଉ ଆସିଥିଲା, ସେ ୟା ମଧ୍ୟ ତାଲିମ ଦବ। ଯୋଉ ମେସିନ ୟାଙ୍କୁ ଯୋଗେଇବ, ସେ ମେସିନ କିପରି ଭାବରେ ଏମାନେ ୟୁଜ କରିବେ, ଆଉ ସେ ମେସିନ ଯଦି କୌଣସି ଯାନ୍ତ୍ରିକ ତ୍ରୁଟି ହେଲା, ତାଙ୍କରି ସଂସ୍ଥାର କାରିଗର ମାନେ ସେ ଫିଲ୍ଡ କାମ କରିବେ। ଏମାନେ କୌଣସି କାରିଗର ପାଖକୁ ଯିବେନି କି ମେସିନ କୌଣସି କ୍ଷତି ହେଲେ ଏମାନେ କାହାକୁ ଡାକିବେନି, ସେଇ ସଂସ୍ଥାକୁ ଡାକିବେ। ସେଇ ସଂସ୍ଥା ଆସିବ, ସେ ମେସିନ କି ରିପେୟାର କରିବ ଆଉ ଏମାନଙ୍କୁ ସେଇ ସଂସ୍ଥା ମେସିନ ଯୋଗେଇବ ଆଉ ମେସିନ ଲୋକମାନେ ଉପକୃତ ହେବେ। ଦେଖନ୍ତୁ, ଆକୁ ଯୋଉ ତାଲିମ ଦିଆଯିବ, ଦେଖନ୍ତୁ, ବିରି ପୁରେଇବେ, ବଡି ବାହାରିବ। ଯୋଉ ମେସିନଟା ଆସୁଛି, ଅତି ଆଧୁନିକ ମେସିନ ଆସୁଛି, ଏ ଅତି ଆଧୁନିକ ମେସିନ କିପରି ଚାଳନା କରାଯିବ, ତାଙ୍କର ମଧ୍ୟ ଟିମ୍ ଆସିବେ, ସେମାନଙ୍କୁ 10 ଦିନ, 15 ଦିନ, ମାସେ ତାଲିମ ଦେବେ। ତାଲିମ ଦେଲା ପରେ ମେସିନ ଯୋଗାଇବେ। ମେସିନ ଯୋଗାଇଲା ପରେ ଯେତେବେଳେ ପ୍ରଡକ୍ଟ ଆରମ୍ଭ ହବ, ସେ ପ୍ରଡକ୍ଟ ଚେକିଂ କରିବେ, ପ୍ରକୃତରେ ସେ ପ୍ରଡକ୍ଟ ଠିକ ହଉଛି କି ଭୁଲ ହଉଛି, କି କ୍ୱାଲିଟି କମ ରହୁଛି କି ଅଧିକା ରହୁଛି, ତାହା ମଧ୍ୟ ସେମାନେ ତଦାରଖ କରିବେ। ତଦାରଖ କଲେ ପରଫେକ୍ଟ କ୍ୱାଲିଟି ବାହାର କରି ଯେକୁ ତାକୁ ବାହାରକୁ ନେବେ ଏବଂ ଯୋଉ ଯଦି କହିବା ତାକୁ ପ୍ୟାକେଜ କରିକିରି ସେମାନେ ମାର୍କେଟିଂ କରିବେ। ଆଉ ଏମାନଙ୍କୁ ପ୍ରତି ମାସରେ ଯେତେ ମହିଳା କାର୍ଯ୍ୟ କରୁଛନ୍ତି, ଯେତେ ମହିଳା କାମ କରୁଛନ୍ତି, ତାଙ୍କର ପ୍ରତ୍ୟେକ ଦିନକୁ କେତେ ଟଙ୍କା ମଜୁରୀ ହଉଛି, ମାସକୁ କେତେ ମଜୁରୀ ହଉଛି, ତାକୁ ମଧ୍ୟ ତାକୁ ଯୋଗାଇ ଦେବେ। ତାଙ୍କ ନିଜ ଆକାଉଣ୍ଟରେ ପଇସା ଆସିବ, ଏଥିରେ କୌଣସି ପୁରୁଷ ମାନଙ୍କ ଆକାଉଣ୍ଟକୁ ଆସିବନି। ଯୋଉ ମା ମାନେ କାମ କରିବେ, ସେଇମାନଙ୍କ ମା ମାନଙ୍କ ଆକାଉଣ୍ଟରେ ପଇସା ଯିବ। ଏଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ମହିଳା ମାନେ ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଆନନ୍ଦିତ ଅଛନ୍ତି। ଯଦି କହିବା ପୁରୀ ଜିଲ୍ଲାରେ 10,000 ମହିଳା ବର୍ତ୍ତମାନ ଉପକୃତ ହେବାକୁ ଯାଉଛନ୍ତି ଆଗାମୀ ଡିସେମ୍ବର ମାସ ଶେଷ ଭିତରେ। ସବୁଠୁ ବଡ କଥା ହଉଛି, ଯେଭଳି ଭାବରେ କମ୍ପାନୀ ଆସିବ, ଯୋଉ ମେସିନ ଯୋଗେଇବ, ଏ ମେସିନ ଡାଇରେକ୍ଟ ତାଙ୍କ ପାଖରେ ଆଣି ପହଞ୍ଚେଇବ, ତାଙ୍କ ପାଖରେ କଞ୍ଚାମାଲ ପହଞ୍ଚେଇବ। ଏମାନେ ଟଙ୍କାଟେ ପଇସା ହାତରୁ ଖର୍ଚ୍ଚ କରିବେ ନାହିଁ, ହାତରୁ ଟଙ୍କାଟେ ପଇସା ଯିବ ନାହିଁ। ଯେମିତି ଯଦି କହିବା ଆମେ ରାଜ୍ୟ ସରକାର ଦଉଛନ୍ତି, ଲୋନ ଦଉଛନ୍ତି, ଯେ 5 ଲକ୍ଷ ଦଉଛନ୍ତି, 10 ଲକ୍ଷ ଦଉଛନ୍ତି, କି ବ୍ୟାଙ୍କିଂରେ କିଛି ପ୍ରୋବ୍ଲେମ ହଉଛି କି ଟଙ୍କା ମହିଳାମାନେ ପାଉପାରୁନାହାନ୍ତି, କିନ୍ତୁ ଏ ଯୋଉ ଯୋଜନା, ଏ ଯୋଜନା ସେଟା ମହିଳାମାନଙ୍କ ପାଖରେ ଲୋକ ପହଞ୍ଚିବ। ସେମାନେ ସିଧାସଳଖ ମେସିନ ପାଇପାରିବେ, ସିଧାସଳଖ ସେମାନେ କଞ୍ଚାମାଲ ପାଇବେ। ତା କଞ୍ଚାମାଲ ପାଇବା ପରେ ସେମାନେ କିପରି ପ୍ରଡକ୍ଟ କରିବେ, ପ୍ରଡକ୍ଟ କଲା ପରେ ସେମାନେ ପ୍ରଡକ୍ଟକୁ ପୁଣି ସଂସ୍ଥା ନେଇଯିବ, ଆଉ ସଂସ୍ଥା ନେଲା ପରେ ସେମାନଙ୍କୁ ଦିନକୁ 60 ଟଙ୍କା ମଜୁରୀ ଦେବ। ନମିତା।
ନିହାତି ଭାବରେ ଆପଣ ଯେମିତି କହୁଥିଲେ 10,000ରୁ ଅଧିକ ମହିଳା ଏହାଦ୍ୱାରା ଉପକୃତ ହେବେ ଏବଂ କେଉଁ ସବୁ ଜିନିଷ ପ୍ରସ୍ତୁତ କରିବା ପାଇଁ ପଦକ୍ଷେପ ନିଆଯାଇଛି ଏବଂ ଏ ଯେଉଁ ଜିନିଷ ସବୁ ତିଆରି କରାଯିବ ସେଥିପାଇଁ କୌଣସି ଗୃହର ଆବଶ୍ୟକତା ରହିଛି କି ନା ସେଠାରେ ଗୃହ ପୂର୍ବରୁ ଥିଲା?
ଦେଖନ୍ତୁ ନମିତା, ଯୋଉ ମହିଳା ସମିତି ଗ୍ରୁପ ରହିଛି, ଯଦି କହିବା ଗାଁରେ ତାଙ୍କର କୋଠଘର ଅଛି କି ମହିଳା ସମିତି ଗୃହ ଅଛି, ଯଦି ସେମାନଙ୍କର ଗୃହ ନଥାଏ ସେମାନେ ମଧ୍ୟ ଗୃହ ଭଡାରେ ନେଇପାରିବେ। ଆଉ ଯୋଉ ଭଡା ନେବେ ସେ ଭଡା ପଇସା ମଧ୍ୟ କମ୍ପାନୀ ଦବ। ଆଉ ଯୋଉଠି କହିବା ସେ ଘରଟି ସେ ମେସିନଟି ପକେଇବେ, ସେ ମେସିନ ପକେଇଲା ପରେ ଯୋଉ ଇଲେକ୍ଟ୍ରିକ ବିଲ୍ ଲାଗିବ, ଯେତେ ଯାହା ଖର୍ଚ୍ଚ ସବୁ ଖର୍ଚ୍ଚ କମ୍ପାନୀ ବହନ କରିବ। ସବୁଠୁ ବଡ କଥା ହଉଛି ଯୋଉ ମହିଳା ମାନେ ଯୋଉ ପ୍ରଡକ୍ଟ ବାହାର କରିବେ, ଦେଖନ୍ତୁ ପାମ୍ପଡ଼ କଥା କହିବା, ଯଦି କହିବା ବଡି କଥା କହିବା, ମହମବତୀ କଥା କହିବା, ଧୂପକାଠି କଥା କହିବା, ମଶା ଧୂପ କଥା କହିବା, ଚପଲ କଥା କହିବା, ଯଦି କହିବା ଦହି, ଯଦି କହିବା କ୍ଷୀର ଏବଂ ଜୁସ୍, ଯଦି କହିବା ଆମେ ହଳଦୀ ଏବଂ କଞ୍ଚା ଲଙ୍କା ଗୁଣ୍ଡ, ଏ ଯୋଉ ପ୍ରତ୍ୟେକ ପାଉଡର ଗୁଣ୍ଡ ସବୁ ହିଁ ସେମାନେ ତିଆରି କରିବେ। ସବୁ ସମାନ ପାଖରେ ମେସିନ ପହଞ୍ଚିବ, ଅତି ଆଧୁନିକ ମେସିନ ପହଞ୍ଚିବ, ଯାହା ଫଳରେ ସେମାନେ କଞ୍ଚାମାଲ ପୁରେଇବେ, ପ୍ରଡକ୍ଟ ବାହାର କରିବେ। ଆଉ ଯୋଉ ପ୍ରଡକ୍ଟର କ୍ୱାଲିଟି ଆଉ କ୍ୱାଣ୍ଟିଟି ସେମାନେ ମଧ୍ୟ ତାଙ୍କ ସଂସ୍ଥା ଆସି ଚେକ୍ କଲା ପରେ ସେମାନେ ପ୍ୟାକିଂ କରିବାକୁ ବାହାରକୁ ନେବେ। ବାହାରକୁ ନେଲା ପରେ ସେ ପ୍ୟାକିଂ କଲା ପରେ ଯଦି କହିବା ସେ ଗୋଟେ ଯଦି କହିବା ପ୍ୟାକିଂ କଲା ପରେ ସେ ବର୍ତ୍ତମାନ ମାର୍କେଟିଂ କରିବେ ଆଉ ଏ ମହିଳାମାନଙ୍କୁ ସେ ଅର୍ଥ ଯୋଗାଇବେ। ଏ ଗୋଟେ ସବୁଠୁ ବଡ ବଡ ଯୋଜନା, ଯୋଉଟା କି ଗୋଟେ ଘରୋଇ ସଂସ୍ଥା ଆସିକିରି ମହିଳାମାନଙ୍କ ପାଖରେ ପହଞ୍ଚି ଆଉ ଏଭଳି ଯୋଜନା ଯୋଗାଉଛି। ସେଇ ମା ପାଖକୁ ଯିବା, ଆମେ ଆଲୋଚନା କରିବା। ଦେଖନ୍ତୁ, ଏଇ ଯୋଉ ସଂସ୍ଥା ଆସୁଛି, ଯୋଉ ହଳଦୀ ପ୍ୟାକେଟ, ଆପଣଙ୍କର ଇଚ୍ଛା କରୁଛି କଣ କଣ ତିଆରି କରିବେ? ଯୋଉ କ୍ୟାଣ୍ଡେଲ ତିଆରି କରିବେ କି ମହମବତୀ ତିଆରି କରିବେ କି ବଡି ତିଆରି କରିବେ, କଣ ଚାହୁଁଛନ୍ତି ଆପଣ? କୋଉ ମେସିନ ଚାହିଁଲେ ଆପଣ ଉପକୃତ ହେବେ?
ଆମେ ବଢି ତିଆରି କରିବାକୁ ଚାହୁଁଛୁ। ଆମେ 15 ଜଣ ବଢି ତିଆରି କରିବାକୁ ଚାହୁଁଛୁ।
ଧୂପକାଠି, ବଡ଼ି, କ୍ୟାଣ୍ଡେଲ ସବୁ ମିଶା କ୍ୟାଣ୍ଡେଲଟା।
ବଢି, ଧୂପକାଠି, କ୍ୟାଣ୍ଡେଲ ବି।
ଦେଖନ୍ତୁ, ଆପଣଙ୍କ ଯୋଉ ମହିଳା ଗ୍ରୁପ ଅଛି, କେତେ ଜଣ, କେତେଟା ଗ୍ରୁପ ଅଛି?
ଆଜ୍ଞା।
ଯଦି କହିବା ଆପଣଙ୍କ ପଞ୍ଚାୟତରେ ମହିଳା କେତେଟା ଗ୍ରୁପ ଅଛି?
ଆମ
ଆମ ପଞ୍ଚାୟତରେ 12ଟା ଅଛି।
90ଟା ପଞ୍ଚାୟତରେ 90ଟା।
12ଟା।
ପଞ୍ଚାୟତରେ 90ଟା, ଆମ ଗାଁରେ 12, 8ଟା।
ଆମ ଗାଁରେ 12ଟା। 8ଟା।
ଦେଖନ୍ତୁ, 12ଟା ଗ୍ରୁପର ମହିଳା ମାନେ ଉପକୃତ ହେବେ।
8ଟା।
ଆଜ୍ଞା।
ବର୍ତ୍ତମାନ ନୂଆ ମେସିନ ଆସିବ ଆଉ କଞ୍ଚାମାଲ ଆସିବ, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି।
ବହୁତ ଖୁସି। ଘରେ ଟଙ୍କାଟା ଆମେ ଘଣ୍ଟେ
କଣ କହିବା?
ହଁ, ଆମେ ବହୁତ ଖୁସି ଅନୁଭବ କରୁଛୁ, ଯେହେତୁ ଆମ ପାଖରେ ମେସିନ୍ ଆସି ପହଞ୍ଚୁଛି।
ଟଙ୍କାଟା ପାଇପାରୁନଥିଲୁ।
ଆମେ ମାଲ ବି ଆମକୁ ଦଉଛନ୍ତି। ଆମେ ମାଲ କୋଉଠି ବାହାରେ ଲଗେଇବାକୁ ଚାହୁଁନୁ, ଆମେ ସେ ଧନ୍ଦାରେ ବି ପଶିପାରିବୁନୁ, ନେଇକି ବାହାରେ କୋଉଠି ପ୍ରଡକ୍ସନ କରିପାରିବୁନୁ। ଯେ ଆମକୁ ଆମ ଜିନିଷ ଆମ ପାଖରେ ପହଞ୍ଚିବ, ଆମଠୁ ସେମାନେ ମାଲ ନେବେ, ଆମେ ବହୁତ ବହୁତ
ନିଶ୍ଚିତ ନମିତ, ଦେଖନ୍ତୁ, ସମସ୍ତଙ୍କ ସେଇ ଗୋଟିଏ କଥା କହୁଛନ୍ତି, ସେମାନେ ଘରେ ବସି ରୋଜଗାର କରିବେ। ଆର୍ ଯୋଉ ରୋଜଗାର କରିବେ, ସେ ତାଙ୍କର ଝିଅ ହଉ, ପୁଅ ହଉ, ପରିବାର ହଉ, ଯଦି କହିବା ତାଙ୍କ ସ୍ୱାମୀକି ମଧ୍ୟ ସାହାଯ୍ୟ କରିବେ ଆଉ ସହଯୋଗ କରି ତାଙ୍କ ପରିବାର ଖୁସିରେ ଚାଲିବ। ଯଦି କହିବା ଘର ତିଆରି କଥା କହିବା, ଯଦି କହିବା ଘର କାମ କଥା କହିବା, ବିଭିନ୍ନ କ୍ଷେତ୍ରରେ ମା ମାନେ ତାଙ୍କୁ ସହଯୋଗ କରିବେ। ଆଉ ଯଦି କହିବା ପରିବାର ବହୁତ ଖୁସି ଦେବେ। ଯୋଉ ମହିଳାମାନେ ମହିଳା ଗ୍ରୁପ କରିଛନ୍ତି, ଯୋଉ ସଶକ୍ତିକରଣ କରିଛନ୍ତି, ସେମାନେ କିପରି ଆନନ୍ଦିତ ଅଛନ୍ତି ମା ଦେଖିପାରୁଛନ୍ତି ନମିତା।
ନିହାତି ପ୍ରକାଶ, କହିପାରିବା ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଭାବେ ଆମେ କହିପାରିବା। ପଦକ୍ଷେପ ହାତକୁ ନେଇଛନ୍ତି ଡିଏମଭିଭି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ। ତାଙ୍କର ଯୋଉ ରହିଛନ୍ତି ଅଧିକାରୀ ଯିଏ ରହିଛନ୍ତି ଦୁଲାଲ ମୁଖାର୍ଜୀ, ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ବାବଦରେ?
ଦେଖନ୍ତୁ, ଦୁଲାଲ ମୁଖାର୍ଜୀ ଯୋଉ ମୁଁ କଥା ହଉଥିଲି, ସେ କହିବା କଥା, ଦେଖନ୍ତୁ, ପ୍ରଥମେ ସେମାନେ ମା ମାନେ ନେଇଛନ୍ତି ଆଉ ତା ସହିତ ଭିନ୍ନକ୍ଷମ ମହିଳା, ଭିନ୍ନ ଯଦି ଭିନ୍ନ କହିବା, ଭିନ୍ନକ୍ଷମ ଯୋଉ ଯୁବକ ମାନେ ଅଛନ୍ତି, ସେମାନେ କେମିତି ସାଟିସ୍ଫାଇଡ ହେଇପାରିବେ। ଯଦି କହିବା ତା ସହିତ ସେତିକି ନୁହେଁ, ତା ସହିତ ଯଦି କହିବା ଗାଁ ଗହଳି ପରିଷ୍କାର କରିବା, ଯଦି କହିବା ଯୋଉ ଆଉ ଗୋଟେ କଥା ଘୋଷଣା କରିଛନ୍ତି, ଯଦି କହିବା ଗୋଟେ କଥା ଘୋଷଣା କରିଛନ୍ତି, ଦେଖନ୍ତୁ, ଆମେ ଯଦି ଯୋଉ ବଡ ଘର ବଡ ବଡ ଲୋକ ହଉ କି ଗରିବ ନିରୀହ ଲୋକ ହୁଅନ୍ତୁ, ଯାହା ପାଖରେ ଯୋଉ ରହୁଛି ଯୋଉ ପୁରୁଣା ଡ୍ରେସ, ସେ ଡ୍ରେସକୁ ବ୍ୟାଙ୍କ କରିବେ। ସିଏ ପ୍ରତ୍ୟେକ ମହିଳା ଗୋଷ୍ଠୀ ଯୋଉ ପଞ୍ଚାୟତରେ ସେ ବ୍ୟାଙ୍କ କରିବା, ସେ ଡ୍ରେସକୁ କଲେକ୍ସନ କରିବେ। ଏଇ ମହିଳା ଗ୍ରୁପ ମାନେ କଲେକ୍ସନ କରିବେ ଆଉ ସେ ଗ୍ରୁପର ମହିଳା ମାନେ କଲେକ୍ସନ କରି ତାକୁ ଭଲ ସଫାସୁତୁରା କରିକିରି ଆଇରନ୍ କରିକିରି ତାକୁ ଯୋଉ ତାଙ୍କ ପଞ୍ଚାୟତରେ ଯୋଉ ବ୍ୟାଙ୍କ ଥିବ, ସେ ବ୍ୟାଙ୍କ ରଖିବେ, ତାକୁ ମଧ୍ୟ ଦିଲ୍ଲୀ ପଠାଯିବ। ଆଉ ଯଦି ଯୋଉ ମହିଳା ନିରୀହ ଲୋକ, ଗରିବ ଲୋକ, ଯଦି ଯୋଉ ଲୋକଙ୍କର ଡ୍ରେସ ନାହିଁ, ପିନ୍ଧିବାକୁ ନାହିଁ, ତାକୁ ମଧ୍ୟ ସେ ତାକୁ ତାଙ୍କ ପାଖରେ ପହଞ୍ଚିବ, ତାର ମଧ୍ୟ ଯୋଜନା ଘୋଷଣା କରିଛନ୍ତି। ୟାଠୁ ବଡ କଥା ହଉଛି ଯେଭଳି ଭାବରେ ଯୋଉ ବ୍ୟାଙ୍କିଙ୍ଗ ବ୍ୟବସ୍ଥା ଗୋଟେ କରୁଛନ୍ତି। ଦେଖନ୍ତୁ, ଗରିବ ନିରୀହ ଲୋକ ଲୁଗା ପିନ୍ଧିବା ପାଉନାହାନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି, ସେଇମାନଙ୍କ ପାଖରେ ପହଞ୍ଚିବେ, ତାଙ୍କର ଦୁଃଖ ବୁଝିବେ। ତାଙ୍କ ପାଖରେ ଯଦି କହିବା କିଛି ଯୋଉ ବ୍ୟାଙ୍କିଙ୍ଗ ମାଧ୍ୟମରେ କିଛି ନୂଆ ବସ୍ତ୍ର ହଉ, କିଛି ପୁରୁଣା ବସ୍ତ୍ର ହଉ, ସେମାନଙ୍କୁ ମଧ୍ୟ ସହଯୋଗ କରିବେ। ଏ ମଧ୍ୟ ଏଇଟା ଘୋଷଣା କରିଛନ୍ତି। ଆଉ ଗୋଟେ ଘୋଷଣା କରିଛନ୍ତି, ମା ମାନେ ସମସ୍ତେ ସଚୋଟ ଭାବରେ କାର୍ଯ୍ୟ କରିବେ। କୌଣସି ମା ମାନେ, ଯୋଉ ମା ମାନେ ଆସିବେ, 10ଟାରେ ଆସିଲେ ପରଫେକ୍ଟ 5 ଘଣ୍ଟା କାମ କରିବେ, 5 ଘଣ୍ଟା ପରେ ପଳେଇବେ। ଆଉ ସେ ଯୋଉ ମେସିନ ଆସୁଛି, ସେ ମେସିନ ପ୍ରଥମେ ଆରମ୍ଭ ହେଲା 10ଟାରେ ଆରମ୍ଭ ହେଲା, 5 ଘଣ୍ଟା ପରେ ହିଁ ବନ୍ଦ ହବ, ତା ପୂର୍ବରୁ ସେ ବନ୍ଦ ହେଇପାରିବନି। ଏଇ ଯୋଉ ନୂଆ ମେସିନ ଆସୁଛି, ନୂଆ କାର୍ଯ୍ୟ ଆସୁଛି, ଏ ମହିଳା ମାନେ ତାର ଯୋଉ ତାକୁ ଉଠେଇବେ, ତା ଫାଇଦା ଉଠେଇବେ ଏବଂ ତା ପରିବାରକୁ ସେମାନେ ବଞ୍ଚେଇବା ସହିତ ନିଜ ପିଲାଙ୍କ ପାଖରେ ଘରେ ରହିକିରି ଗୋଟେ କୁଟୀର ଶିଳ୍ପର ଗୋଟେ ଶିକ୍ଷା ଲାଭ କରିବେ। ଆଉ ଯଦି କହିବା ସାରା ଗାଁଠୁ ପଲ୍ଲୀ, ପଲ୍ଲୀଠୁ ଗାଁ, ଗାଁଠୁ ପଞ୍ଚାୟତ, ପଞ୍ଚାୟତ ବ୍ଲକ, ସମସ୍ତେ ହିଁ ଏହାର ଉପକୃତ, ଆର ଫାଇଦା ନେବେ। ନମିତା।
ନିହାତି ଭାବରେ ଆମେ କହିପାରିବା କି ମହିଳାମାନେ ଦିନରେ ଘଣ୍ଟାକୁ 60 ଟଙ୍କା ମାଧ୍ୟମରେ 5 ଘଣ୍ଟା ସେମାନେ 300 ଟଙ୍କା ରୋଜଗାର କରିବେ। ଏହାଦ୍ୱାରା ଆର୍ଥିକ ଅବସ୍ଥା ସେମାନଙ୍କର ସୁଧୁରିଯିବ ନା ପୂର୍ବ ଭଳି ସେମିତି ଆର୍ଥିକ ଅବସ୍ଥା ରହିଥିବ?
ନିଶ୍ଚିତ ଭାବରେ ନମିତା, ଦେଖନ୍ତୁ, ଯେତେବେଳେ ଗୋଟେ ଘରେ ଗୋଟେ ମହିଳା ଘରେ ରହୁଛି, ପାଖରେ ପଇସା ନାହିଁ, ହେଲେ ସ୍ୱାମୀକି ହାତ ପାତୁଛି। ସ୍ୱାମୀ କହୁଛି ମୋ ପାଖରେ ପଇସା ନାହିଁ। ଯଦି ପିଲାଟେ ମାଗୁଛି ଗୋଟେ ଚକୋଲେଟ ଖାଇବାକୁ, ସ୍ତ୍ରୀ ମା କହୁଛି ମୋ ପାଖରେ ପଇସା ନାହିଁ। ଯେତେବେଳେ ନିଜେ ଇନକମ କରିବେ, ପଇସା ଇନକମ କରିବେ, ପାଖରେ ପଇସା ରହିବ, ସ୍ୱାମୀର ଯେତେବେଳେ ଦରକାର ପଡିବ ତାକୁ ମଧ୍ୟ ସ୍ୱାମୀକି ଚଳେଇ ପାରିବେ। ଯଦି କହିବା ପିଲାମାନଙ୍କର ଦରକାର ପଡ଼ିଲେ ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ଯଦି କହିବା ପରିବାର ଅଭାବରେ ସେ ମଧ୍ୟ ତାକୁ ସହଯୋଗ କରିବେ, ନିଜକୁ ନିଜେ ବି ବଞ୍ଚି ପାରିବେ, କିପରି ଭଲ ଲୁଗାଟେ ପିନ୍ଧିବେ, ଭଲଟେ ଭଲ ଖାଇବେ, କେମିତି ପରିବାର ଭଲ ସୁଖରେ ରହିବେ, କିନ୍ତୁ ଘରଟେ ଭଲ କରିବେ। ବିଭିନ୍ନ ଯୋଜନାରେ ସେମାନେ ମଧ୍ୟ ଯୋଗେଇବେ। ସେ ସବୁ ଆମେ ଆଲୋଚନା କରିବା। ମା ଦେଖନ୍ତୁ, ଏ ଯୋଉ ପଇସା ପାଇବେ ଆପଣ, ଯୋଉ ମିଶି କାମ କରିବେ, ଯୋଉ ପଇସା ପାଇବେ, ସେ ପଇସା କିପରି ଭାବେ ବିନିଯୋଗ କରିବେ?
ବିନିଯୋଗ ଆମ ପିଲାମାନେ ପାଠ ପଢୁଛନ୍ତି, ତାଙ୍କ କାମରେ ବି ଲଗେଇ ପାରିବୁ। ଆମେ ନିଜେ ଖର୍ଚ୍ଚକୁ ଟଙ୍କାଟେ ପାଉନୁ, ନିଜେ କଣ କିଣିକିରି ଟିକେ ସୁବିଧାରେ ଚୁଡ଼ି ହଉ କି ଶାଢ଼ୀ ହଉ କି ପିନ୍ଧି ପାରିବୁ। ସ୍ୱାମୀ ଯଦି ଅକ୍ଷମ ହେଇଗଲା କି ଭଲ ମନ୍ଦ ସ୍ୱାମୀକି ଚାହିଁଲେ ଇଏ କରିପାରିବୁ। ଘରେ କିଛି ନଥିଲେ, ସଉଦାପତ୍ର କଣ ନଥିଲେ ଆମେ ଆଣିକି ଆଡଜଷ୍ଟ କରିପାରିବୁ। ଏମିତିଆ ସବୁ ସୁଯୋଗ ସୁବିଧା ପାଇପାରିକିରି ବହୁତ ଖୁସି ହଉ।
କଣ କହିବେ ମା, କିପରି ଭାବେ ପଇସାକୁ ଖର୍ଚ୍ଚ କରିବେ?
ପଇସା ଖର୍ଚ୍ଚ କଣ, ଆମ କାମକୁ ଯାଇକି ଯଦି ମଜୁରୀ ପାଇବୁ ସ୍ତ୍ରୀ ଲୋକମାନେ ମାନେ ଘରର ମ୍ୟାନେଜମେଣ୍ଟ କରୁଛୁ ନା, ତାପରେ ଯେତେ ଯାହା ପିଲାଙ୍କର ସ୍ୱାମୀର କି ଶାଶୁ ଶ୍ୱଶୁର ଘର ଗୋଟେ ରିପାରିଂ କଲୁ କି 5,000 3,000 ପାଇଲୁ, ଗୋଟେ ପରିବାର ତ ମାନେ ଉପକୃତ ହେଇପାରିବେ। ତାପରେ ଆମକୁ ହଁ, ବହୁତ ବିଶ୍ୱାସ।
ବିଶ୍ୱାସ ରହୁଛି ନିଶ୍ଚିତ ଭାବରେ।
ଏଇଟା ଯୋଉଠି ଏଇଟା ମାନେ ଡିକ୍ଲେୟାର ହେଲାଣି, ମାନେ ଆମେ ଭାବୁଛୁ ଘରୋଇ ସଂସ୍ଥା ଆସିବା, ଆମକୁ ବହୁତ ଖୁସି ଲାଗୁଛି, ଆମେ କାମ କରିପାରିବୁ।
ବହୁତ ବିଶ୍ୱାସ ରହୁଛି।
କିନ୍ତୁ ଏତେ
ନିଶ୍ଚିତ ନମିତା, ଦେଖନ୍ତୁ ସେମାନଙ୍କର ମଧ୍ୟ ଭରସା ବିଶ୍ୱାସ ରହିଛି ଆମେ ପଇସା ଇନକମ କରିବୁ, ପରିବାରର ବୋଝ ଉଠେଇବୁ, ଆଉ ପରିବାର ଯୋଉ ଆମେ ଘରେ ବସିଥିଲୁ, ଆମେ ଯୋଉ ରୋଜଗାର କରୁଥିଲୁ, ଆମ ଯୋଉ ସ୍ୱାମୀ ମାନେ କି ଆମ ପରିବାର ନିର୍ଯାତନା ଦଉଥିଲେ, ତାହାରୁ ମଧ୍ୟ ବଞ୍ଚିବୁ। ଆଉ ଯଦି କହିବା ଯୋଉ ଝିଅ ବିବାହ ହେଇପାରୁନି, ସେମାନେ କେମିତି ବିବାହ କରିବେ, ଗ୍ରୁପ ମାଧ୍ୟମରେ ଯଦି କିଛି ଫାଇନାନ୍ସ ରହିଲା, ସେମାନେ ତାଙ୍କ ପରିବାର ତାଙ୍କ ଗ୍ରୁପରେ ଗୋଟେ ଝିଅ ଗୋଟେ ବିବାହ ହେଇପାରୁନି, ସେ ତା ମାଆକୁ ସେ ଋଣ ଦେବେ, ଆଉ ସେଥିରୁ ମଧ୍ୟ ସେ ଝିଅକୁ ସେ ବିବାହ କରିପାରିବ। ଏଇ ଯୋଉ ଜିନିଷ ରହୁଛି, ଏ ଜିନିଷକୁ ନେଇକି ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ସେ ବର୍ତ୍ତମାନ ଅପେକ୍ଷା ରଖିଛନ୍ତି କେବେ ତାଙ୍କ ପାଖରେ ମେସିନ ମିଳି ପହଞ୍ଚିବ, କେବେ ସେମାନେ କାମ କାର୍ଯ୍ୟ କରିବେ, କିପରି ନିଜେ ଉପକୃତ ହେବେ। ନମିତା।
ନିହାତି ପ୍ରକାଶ, ଆପଣ ଯେମିତି କହୁଥିଲେ ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ କଞ୍ଚାମାଲ ମିଳିଲେ 10,000 ଅଧିକ ମହିଳା ଆମେ କହିପାରିବା ପୁରୀ ଜିଲ୍ଲାରେ ଉପକୃତ ହେବେ। କିନ୍ତୁ ମହିଳାଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ ଏ ସଂଗଠନ ଅଧିକ କ'ଣ ସବୁ ଯୋଜନା କରୁଛି ଆଗାମୀ ଦିନଗୁଡ଼ିକ ପାଇଁ?
ଦେଖନ୍ତୁ ନମିତା, ଏଇ ଯୋଜନା, ଏଇ ଯୋଉ ସଂଗଠନ ଆସିଛି, ଏ ସଂଗଠନ ପ୍ରଥମେ ମହିଳାମାନଙ୍କୁ ମେସିନ ଦଉଛି, କଞ୍ଚାମାଲ ଦଉଛି। ପରମୁହୂର୍ତ୍ତେ ଯୋଉ ଗତ 2 ଦିନ ତଳେ ଯୋଉ ଭଳି ଭାବରେ ତାଙ୍କର ବୈଠକ ହେଇଥିଲା, ଯୋଉ MD ଆସିଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିଲେ ଗୋଟେ ବ୍ୟାଙ୍କିଙ୍ଗ କରିବ, ଆଉ ଯଦି ପୁରୁଣା ଲୁଗାପଟା ହଉ କିମ୍ବା କିଏ ନୂଆ ଲୁଗାପଟା ହଉ, ସେମାନଙ୍କୁ ସେଥିରେ ଯୋଉ ମିଶେଇକିରି ଗରିବ ନିରୀହ ଲୋକମାନେ ବାଣ୍ଟିବୁ। ଯଦି କହିବା ଗାଁ ଗଣ୍ଡା ପରିଷ୍କାର କରିବା, ଯଦି କହିବା ଏଠି ସବୁ ପ୍ରକାର ଯୋଜନା ତାଙ୍କ ପାଖରେ ପହଞ୍ଚୁଛନ୍ତି ମହିଳାମାନଙ୍କ ପାଖରେ। ମହିଳାମାନେ ଆଜିକାଲି ଯେମିତି ସ୍ୱାବଲମ୍ବୀ ହେଇପାରିବେ, ନିଜ ଗୋଡ଼ରେ ଠିଆ ହେଇପାରିବେ, ନିଜ ପରିବାର ବୋଝ ମୁଠେଇ ପାରିବେ, ଗରିବର ଦୁଃଖ ବୁଝିପାରିବେ, ଆଉ ନିଜେ ଯୋଉ ଭଳିଆ ଭରସା ରହୁଥିଲା ରାଜନୈତିକ ନେତା ଆସିବେ କି ତାଙ୍କୁ କିଛି ଖାଦ୍ୟ ଦେବେ କି ଘରଟେ ଦେବେ କି କିଛି ପାନୀୟ ଜଳ ଯୋଗେଇବେ, ସେ ନିଜେ ହିଁ ନିଜେ ସେ କାମ କରିବେ ଆଉ ନିଜ ଗାଁରୁ ଇନକମ କରିପାରିବେ। ଏଠୁ ସବୁଠୁ ବଡ ଯୋଜନା ମା ମାନଙ୍କ ପାଖରେ ପହଞ୍ଚଉଛି। ଭାରତୀୟ ଫାଉଣ୍ଡେସନ ଯୋଉ ଯୋଜନା ଆସି ପହଞ୍ଚି, ଆଉ ସେମାନେ ମା ମାନେ ଉପକୃତ ହେବେ, ଆଉ ସେମାନେ ମା ମାନେ ଉପକୃତ ହେବା ସହିତ ନିଜ ଗାଁ, ନିଜ ପଞ୍ଚାୟତ, ନିଜ ବ୍ଲକରେ ମଧ୍ୟ ସେ ମହିଳାମାନଙ୍କୁ ଉପକୃତ କରିବେ। ଆଉ ଯାହା ଫଳରେ ସାରା ଗାଁଠୁ ସହର ସମସ୍ତଙ୍କ ରୋଜଗାରକ୍ଷମ ହେବେ, ବେକାରୀ ଦୂର ହଟିଯିବ, ବେକାରୀ ସମସ୍ୟା ରହିବନି। ଯୋଉ ମା ମାନେ ଯୋଉ ଭରସା କରୁଥିଲେ ଆମେ ବେକାର, ଆମ ପୁଅ ବେକାର ହେଇଛି, ଆମ ଝିଅ ବେକାର ହେଇଛି, କେହି ବେକାରୀ ରହିବେନି, ସମସ୍ତଙ୍କୁ ତାଲିମ ଦେବେ ଆଉ ସମସ୍ତେ ଖୁସି ରହିବେ। ଏ ଯୋଜନା ପ୍ରଥମେ ରଖାଯାଇଛି। ଆଗାମୀ ଦିନରେ ଯାହା ଆମେ ଆଲୋଚନା କରୁଥିଲୁ, ଯୋଉ ତାଙ୍କ ଦିଲ୍ଲୀ ଯୋଉ ଆସିଥିଲେ, MD ଆସିଥିଲେ, ଆଲୋଚନା କରୁଥିଲୁ, ସେ କହିବା କଥା ଦେଖନ୍ତୁ, ପ୍ରଥମ କିସ୍ତି, ପ୍ରଥମ ଷ୍ଟେଜରେ ଆମେ ମହିଳାମାନଙ୍କୁ ମେସିନ ଆଉ କଞ୍ଚାମାଲ ଯୋଗାଉଛୁ। ପର ମୁହୂର୍ତ୍ତରେ ମହିଳାମାନେ କିପରି ଆଗକୁ ଯିବେ, କିପରି ଭାବରେ ସେ ମାର୍କେଟିଂ କରିବେ, କିପରି ଭାବରେ ସେ ଇନକମ କରିବା। ଯୋଉ ଦେଖନ୍ତୁ, ଯୋଉ ମହିଳା ଗ୍ରୁପ ରହୁଛି, ତାଙ୍କର ଜଣେ ସୁପରଭାଇଜର ରହୁଛି। ସୁପରଭାଇଜର 5ଟି କି 10ଟି ମହିଳା ଗ୍ରୁପର ସୁପରଭାଇଜର ଦାୟିତ୍ୱ ନେବ, ସେ ମାସକୁ 20,000 ଟଙ୍କା ଦରମା ପାଇବ। ଯଦି କହିବା ଗୋଟେ ଅଛି ତା ଫିଲ୍ଡ ଅଫିସର, ସେ ଯଦି ପ୍ରତି ଫିଲ୍ଡରେ ବୁଲିକିରି କାର୍ଯ୍ୟ ଦେଖିବ, ସେ ମଧ୍ୟ 10,000 ଟଙ୍କା ଦରମା ପାଇବ। ସବୁ ଦେଖନ୍ତୁ, ସବୁ ଯୋଜନା ତା ଦେହରେ ଅଛି, ଆଉ ସେମାନଙ୍କୁ ସେ ଉପକୃତ କରିବେ। ଆଉ ସମସ୍ତଙ୍କ ପାଖରେ କେବଳ ହିଁ ମହିଳାମାନଙ୍କୁ ସେ ନେଇଛନ୍ତି, ମହିଳାମାନେ ଉପକୃତ ହେବେ। ଆଉ ସାରା ଓଡ଼ିଶାରେ ଯଦି କହିବା ଦାରିଦ୍ର୍ୟତା ବୋଧ ହୁଏ, ଯଦି ଏଭଳି କାର୍ଯ୍ୟକ୍ରମ କରାଯାଏ, ବୋଧ ହୁଏ ପୁରୀ ଜିଲ୍ଲାରେ ମହିଳାମାନେ ଆଗକୁ ବଢିବେ ଏବଂ ଯଦି କହିବା ଦାରିଦ୍ର୍ୟତା ଦୂର କରାଯିବ ବୋଲି ଜଣା ପଡୁଛି। ନମିତା।
ନିହାତି ଭାବରେ ପ୍ରକାଶ, ଆପଣ ଯେମିତି କହୁଥିଲେ କି ରାଜ୍ୟର 17ଟି ଜିଲ୍ଲାରେ ମହିଳାଙ୍କୁ ରୋଜଗାରକ୍ଷମ କରିବା ପାଇଁ ଏହି ଫାଉଣ୍ଡେସନ ଏକ ନିଆରା ପଦକ୍ଷେପ ହାତକୁ ନେଇଛି। ତ ପୁରୀ ଜିଲ୍ଲାରେ ମାତ୍ର 10,000ରୁ ଅଧିକ ମହିଳା ମଧ୍ୟ ଏହି ସଂଗଠନ ଦ୍ୱାରା ଉପକୃତ ହୋଇପାରିବେ। ତ ଏ ମହିଳାମାନେ ତ ଉପକୃତ ହେବେ, କିନ୍ତୁ ସରକାରଙ୍କ ତରଫରୁ କୌଣସି କିଛି ସହାୟତା ରାଶି ଘୋଷଣା କରାଯାଇଛି କି?
ଦେଖନ୍ତୁ ନମିତା, ରାଜ୍ୟ ସରକାରଙ୍କ ହାତରୁ ବିଭିନ୍ନ ଯୋଜନା ଆସିଛି। ଚାଷୀମାନଙ୍କୁ ଦେଖନ୍ତୁ, ଚାଷୀମାନଙ୍କ ପାଇଁ ଲୋନ ଦେଉଛନ୍ତି। ଯଦି କହିବା ମହିଳା ଗ୍ରୁପକୁ, ଯଦି କହିବା ବିଭିନ୍ନ ପ୍ରକାର ଲୋନ ଦଉଛନ୍ତି। ଯଦି କହିବା ମହିଳା ଗ୍ରୁପକୁ ଦେଖନ୍ତୁ, ପାଉଡର କଥା ଯଦି କହିବା ଆମେ ପାମ୍ପଡ଼ କଥା କହିବା, ସିଲେଇ ମେସିନ କଥା କହିବା, ଯଦି କହିବା ବିଭିନ୍ନ ଯୋଜନା ସରକାର ତ ଦଉଛନ୍ତି। କିନ୍ତୁ ସବୁ ଯୋଜନା ଯଦିଓ ସେମାନେ ପାଇବାକୁ କଷ୍ଟ ହେଇପଡୁଛି, କିନ୍ତୁ କାରଣ ଯଦି ବ୍ଲକ ପାଖକୁ ଦୌଡ଼ି ଦୌଡ଼ି ସେମାନେ ନିରାଶ ହଉଛନ୍ତି, ଯଦି କହିବା ଆମେ ଜିଲ୍ଲା ପାଖକୁ ଦୌଡ଼ି ଦୌଡ଼ି ନିରାଶ ହଉଛନ୍ତି। ମହିଳାମାନଙ୍କ ପାଇଁ ଯୋଜନା ପହଞ୍ଚିବା ଟିକେ ଲେଟ୍ ହେବା ଭିତରେ ଘରେ ସୁଦ୍ଧା ସିଧାସଳଖ ସାମ୍ନାରେ ଆସି ପହଞ୍ଚି ପାଖରେ ଯୋଜନା ପହଞ୍ଚନ୍ତି। ସିଧା ସେଇ ମହିଳାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ପୂର୍ବରୁ ରାଜ୍ୟ ସରକାର ଯୋଜନା କିଛି ସାହାଯ୍ୟ ଆପଣ ପାଇଛନ୍ତି?
ଆମେ କିଛି ପାଇନୁ ଏପର୍ଯ୍ୟନ୍ତ।
କେତେ ଥର ଦୌଡ଼ିଲଣି ବ୍ଲକ ହଉ ପଞ୍ଚାୟତ ହଉ?
ବହୁତ ଥର ଦଉଛୁ, କିଛି ନାହିଁ। କହିଲେ କଥା କାମ ଆସିବ, ପଇସା ଦିଅ। ଆମେ 50 ଟଙ୍କା ଲେଖା ଗ୍ରୁପରେ ଦେଲୁ, 50 ଟଙ୍କା ଲେଖା, ଏପର୍ଯ୍ୟନ୍ତ କଥା କାମ ନାହିଁ, କିଛି ନାହିଁ, କିଛି କାମ ମାନେ ଖାଲି ଆମେ ପଇସା ଦେଇଛୁ।
ମେମ୍ବର
ଆମେ ବହୁତ ଥର ଚାହିଁଛୁ କି ତମେ ଆଣ, ଆମେ କିଛି କାମ କରିକି ହେଲେ ସେଲ୍ଫ ଇଏ କରିବୁ, ଆମର ଆତ୍ମନିର୍ଭରଶୀଳ ନିଜେ ହବୁ, ଦି ପଇସା ରୋଜଗାର କରିବୁ।
ଛେଳି ଫେଳି ଗାଈ ଆସିବ, କିଛି ଆସିନି। ପଇସା ପତ୍ର ଦେଇ।
ସେମିତି କିଛି ନାହିଁ ଟୋଟାଲି ଆମର ନାହିଁ।
ଦେଖନ୍ତୁ, ରାଜ୍ୟ ସରକାର ଯୋଜନା ତ ବିଭିନ୍ନ ଯୋଜନା ଘୋଷଣା କରୁଛନ୍ତି। ଦେଖନ୍ତୁ, ଏବେ ସ୍କୁଟର ଯୋଜନା କଲେ, ଯଦି କହିବା ଚାଷୀ ମାନଙ୍କୁ ଯଦି ଟ୍ରାକ୍ଟର ଯୋଜନା, ଯୋଉ ମହିଳା ମାନଙ୍କ ଗ୍ରୁପ ଟ୍ରାକ୍ଟର ଯୋଉ ଯୋଗାଇ ଦେଲେ ଚାଷୀ ଚାଷ କାମ କରିବାକୁ, ଯଦି କହିବା ପାମ୍ପଡ଼ ପାଇଁକା ଯଦି ଲୋନ ଫୋନ ବିଭିନ୍ନ ପ୍ରକାର ଦଉଛନ୍ତି, କଣ କୋଉଠୁ ଅସୁବିଧା ହଉଛି ଆପଣ ମାନେ ପହଞ୍ଚି ପାରୁନି?
ସ୍କୁଟର ଯୋଜନା ନାଇଁ, ଆମ ପାଖରେ ପହଞ୍ଚି ପାରୁନି ଜମା କିଛି ବି, କେବେ ବି ଆମ ପାଖରେ। ଯାହା ସବୁ ଉପର ସ୍ତରରେ ହେଡ ମାନେ ତାଙ୍କର ସେ କାମ ସିଏ ତାଙ୍କର କରୁଛନ୍ତି, ମାନେ ଆମ ତଳ ପାଖକୁ ଆସୁନି, ମେମ୍ବର ମାନଙ୍କ ପାଖକୁ ଆସିବାର କିଛି ନାହିଁ। ଯାହା ଉପରେ ଯୋଉମାନେ ରହିଲେ ବ୍ଲକ ଲେବୁଲରେ କି ମହାସଂଘ ଲେବୁଲରେ, ସେମାନେ ତାଙ୍କର କାମ ପାଇଲେ ସବୁ ଫାଇଦା ଉଠେଇଲେ। ଆମ ପାଖକୁ ଏପର୍ଯ୍ୟନ୍ତ କିଛି ଆସିନି।
ଗୋଟେ କଥା ଦେଖନ୍ତୁ ନମିତା, ଦେଖନ୍ତୁ, ମହାସଂଘ ଯଦି କହିବା, ମହାସଂଘର ମହିଳାମାନେ ପ୍ରଥମ ଷ୍ଟେଜରେ ରାଜ୍ୟ ସରକାର ଯୋଉ ଯୋଜନା ଦେଇଛନ୍ତି ତାଙ୍କ ପାଖରେ ପହଞ୍ଚେଇଛନ୍ତି। ପର ମୁହୂର୍ତ୍ତରେ ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଖରେ ପହଞ୍ଚିବ, ମହିଳାମାନଙ୍କ ପାଖରେ ପହଞ୍ଚିବ, ଯଦି କହିବା ପ୍ରତ୍ୟେକ ଗ୍ରୁପରେ ପହଞ୍ଚିବ ବୋଲି ଯାହା ସେମାନଙ୍କ କଥାରୁ ଜଣା ପଡୁଛି।
ରାଜ୍ୟ ସରକାର ବହୁତ କିନ୍ତୁ ଆମ ପାଖକୁ କିଛି ଆସୁନି।
ଆଉ ଏ ଯୋଉ ବର୍ତ୍ତମାନ ପାଇଁ ରାଜ୍ୟ ସରକାରଙ୍କ ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଘରୋଇ ସଂସ୍ଥା ଆସି ପହଞ୍ଚି, ସେ ସଂସ୍ଥା ବର୍ତ୍ତମାନ ପାଇଁ ପ୍ରତ୍ୟେକ ମହିଳା ପାଖରେ ମେସିନ କଞ୍ଚାମାଲ ଯୋଗେଇବ ଆଉ ମହିଳାମାନେ ଉପକୃତ ହେବେ, ସେମାନେ ସେଥିଲାଗି ବହୁତ ଖୁସି ଥିବା ଦେଖିବାକୁ ମିଳୁଛି ନମିତା।
ନିହାତି ଭାବରେ ପ୍ରକାଶ, ଆମେ କହିପାରିବା ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେମିତି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଯୋଜନାମାନ ପ୍ରଣୟନ କରୁଛନ୍ତି, ସେଭଳି ଆମେ ଦେଖିବା ଡିଏମ୍ଭିବି ଯେ ରହିଛି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ, ସେ ମଧ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏମିତି ଏକ ନିଆରା ପ୍ରୟାସ ହାତକୁ ନେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।